ଆସୁଛି ପୁରୀ-କୋରାପୁଟ, କ'ଣ କହିବେ ତାଳଚେରବାସୀ ପାଇଁ, ଅନୁଗୁଳବାସୀ ପାଇଁ କ'ଣ?
ଆଜି ଆମ ଅନୁଗୁଳ ଜିଲ୍ଲା ପାଇଁ, ବିଶେଷ କରି ତାଳଚେର ରୋଡ ଆଉ ଅନୁଗୁଳ, ଆମ ଅନୁଗୁଳ ଜିଲ୍ଲା ପାଇଁ ଗୋଟେ ଶୁଭ ଖବର। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ପ୍ରିୟ ଆମ ଜିଲ୍ଲାର ସ୍ୱତନ୍ତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ, ଆମର ସାଂସଦ ରୁଦ୍ର ଭାଇ, ସମସ୍ତଙ୍କର ଚେଷ୍ଟା ଫଳରେ ଏଠି ଗୋଟିଏ ଆଜି ପୁରୀ-କୋରାପୁଟ, କୋରାପୁଟରୁ ପୁରୀ ଆଜି ନୂତନ ଭାବେ ଟ୍ରେନ୍ ଆରମ୍ଭ ହେଲା, ଯାହାଫଳରେ କି ଆମ ଅନୁଗୁଳ ଜିଲ୍ଲାବାସୀ ଏହାର ବହୁତ ଉପକୃତ ହେବେ। କୋରାପୁଟ ଯିବା ପାଇଁ ସିଧାସଳଖ ଟ୍ରେନ୍ ମିଳିଲା ଏବଂ ପୁରୀ ଯିବା ପାଇଁ ମଧ୍ୟ ସିଧାସଳଖ ଟ୍ରେନ୍ ମିଳିଲା। ତେଣୁ ଇଏ ଆମ ଅଞ୍ଚଳ ପାଇଁ ଗୋଟେ 12 ବର୍ଷ ଶାସନ, 2 ବର୍ଷ ଡବଲ ଇଞ୍ଜିନ୍ର ଗୋଟେ ସଫଳତା। ତେଣୁ ଇଏ ଜନସାଧାରଣ ପାଇଁ ଉତ୍ସର୍ଗୀକୃତ ଆଜି କରାଗଲା ପୁରୀଠାରେ। ତେଣୁ ଆଜି ଆମେ ମଧ୍ୟ ଏଠି ଅନୁଗୁଳ ଏ ଯେଉଁ ତାଳଚେର ଗେଟ୍ ଠାରେ ରହି ଅନୁଗୁଳବାସୀଙ୍କୁ ଏହା ଜଣାଇବା ପାଇଁ ଏବଂ ଅନୁଗୁଳବାସୀଙ୍କ ପାଇଁ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଇଏ ଗୋଟେ ନୂଆ ଟ୍ରେନ୍, ତା ସମସ୍ତଙ୍କ ପାଇଁ ଉପକୃତ ହେବ। ତେଣୁ ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ, ମା ହିଙ୍ଗୁଳା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏମିତି ଏମିତି ନୂଆ ନୂଆ ଟ୍ରେନ୍ ଚାଲୁ, ନୂଆ ନୂଆ କାମ ହେବ।